ମହାମାୟାଙ୍କ ମହା ଆରାଧନା। କଟକର ଅଲିସା ବଜାର ପୂଜା କମିଟି ପକ୍ଷରୁ କରାଯାଉଛି ଜଗଜ୍ଜନନୀ ମା ଦୁର୍ଗାଙ୍କ ପୂଜା। ଏହି ପୂଜା ମଣ୍ଡପରେ ବହୁ ପୁରାତନ ଦୁର୍ଗା ପୂଜା ପରମ୍ପରା। 2000 ମସିହାରେ କଟକ ସହରର ତୃତୀୟ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ନିର୍ମାଣ କରିଥିଲା ଅଲିସା ବଜାର ପୂଜା କମିଟି। ଏହି ମେଢ଼ ପ୍ରାୟ 3.5 କ୍ୱିଣ୍ଟାଲରୁ ଅଧିକ ଚାନ୍ଦିରେ ନିର୍ମିତ। ଏହି ଅପୂର୍ବ କାରୁକାର୍ଯ୍ୟ ପାଇଁ ଅଲିସା ବଜାର ପୂଜା ମଣ୍ଡପ ନୂଆଦିଲ୍ଲୀର ପ୍ରଗତି ମଇଦାନରେ ଅନୁଷ୍ଠିତ ହୋଇଥିବା ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଯୋଗଦେଇ କାରୁକାର୍ଯ୍ୟ ଖଚିତ ରୌପ୍ୟ ମେଢ଼ରେ ଭାରତ ମାତାଙ୍କ ମୂର୍ତ୍ତି ପ୍ରଦର୍ଶିତ କରି ପ୍ରଶଂସିତ ହୋଇଥିଲା। ଆଜି ମହାନବମୀରେ ଏଠାରେ ମାଛ ଭୋଗ ପରମ୍ପରା ଏଠାକାର ଏକ ନିଆରା ନୀତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର କଟକ ରିପୋର୍ଟର ଜୟ ମହାନ୍ତି। ଜୟ, ଅଲିସା ବଜାର ପୂଜା କମିଟି ଏବଂ ୟାର ମେଢ଼, ୟାର ପୂଜା, ଇଏ ବେଶ ପୁରୁଣା ମେଢ଼ କଟକର। ଜୟ, ଆଜି ନବମୀରେ କ'ଣ ବିଶେଷ ରୀତିନୀତି ରହିଛି, ବିଶେଷ ପୂଜା କ'ଣ ରହିଛି ଏବଂ ଭକ୍ତଙ୍କ ଭିତରେ ଆଜି କେତେ ଉତ୍ସାହ ଆପଣ ଦେଖୁଛନ୍ତି ଜୟ?
ଆପଣଙ୍କୁ ଏବଂ କଳିଙ୍ଗ ଟିଭିର ଅଗଣିତ ଦର୍ଶକଙ୍କୁ ଶାରଦୀୟ ଦୁର୍ଗା ପୂଜାର ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଶୁଭକାମନା କଟକ ସହରରୁ ଜଣାଇବାକୁ ଚାହିଁବି ଏବଂ ସିଧାସଳଖ ସେଇ ଦୃଶ୍ୟକୁ ଫେରାଇ ନେବା ପାଇଁ ଅନୁରୋଧ କରିବି। ଭିଡ଼ିଓଗ୍ରାଫର ସ୍ୱୟଂଶ୍ରୀ ମହାନ୍ତି ଅଛନ୍ତି, ଆପଣଙ୍କୁ ଦେଖେଇବେ କଟକର ଗୋଟେ ବହୁ ପୁରାତନ ପୂଜା ମଣ୍ଡପ, ଅଲିସା ବଜାର ପୂଜା ମଣ୍ଡପ। ସେହି ମଣ୍ଡପରେ ଏବେ ଆମେ ଅଛୁ, ଯେଉଁ ମଣ୍ଡପରେ ପୂଜା ପରମ୍ପରା ଶହ ଶହ ବର୍ଷ ପୁରୁଣା ଏବଂ ଏହି ମଣ୍ଡପରେ ପ୍ରଥମେ 2000 ମସିହାରେ ଚାନ୍ଦି ମେଢ଼ ତିଆରି କରାଯାଇଥିଲା ଏବଂ ଏଇଟା କଟକ ସହରର ତୃତୀୟ ଚାନ୍ଦି ମେଢ଼ ଭାବରେ ଏ ଗୌରବ ଅର୍ଜନ କରିଛି, ତାକୁ ମର୍ଯ୍ୟାଦା ଦିଆଯାଇଛି। ଏବଂ ଆପଣ ଦେଖୁଛନ୍ତି ସୁନ୍ଦର ତାରକସିର କାରୁକାର୍ଯ୍ୟ। ଏବଂ ଏହି ମେଢ଼ ସମ୍ପର୍କରେ ଆଉ ଟିକେ ମୁଁ ସୂଚନା ରଖିବାକୁ ଚାହିଁବି। 2000 ମସିହାରେ ଦିଲ୍ଲୀରେ ଯେଉଁ ପରେଡ୍ ହେଇଥିଲା, ପ୍ରଜ୍ଞାପନ ପରେଡ୍, ତା ଭିତରେ ଏହି ମେଢ଼ଟିକୁ ପୁରସ୍କାର ମଧ୍ୟ ମିଳିଥିଲା, ସମ୍ମାନିତ କରାଯାଇଥିଲା। ମାଙ୍କର ମୃଣ୍ମୟୀ ମୂର୍ତ୍ତି ଆପଣଙ୍କର ସାମ୍ନାରେ ଅଛି। ମାଙ୍କର ଯେଉଁଭଳି ଭାବରେ ପାରିପାର୍ଶ୍ୱିକ ସାଜସଜ୍ଜା ଆପଣ ଦେଖୁଛନ୍ତି, ଏଇଟା ତାରକସି କାରିଗରମାନଙ୍କର ଗୋଟେ ଉଚ୍ଚକୋଟୀର କାରୁକାର୍ଯ୍ୟର ନମୁନା। ଆଜି ମହାନବମୀ ରହିଛି, ମାଙ୍କର ଆଳତି ଚାଲିଛି, ପୂଜାବିଧି ଆଗେଇ ଚାଲିଛି ଏବଂ ଏହି ମଣ୍ଡପର ଗୋଟେ ନିଆରା ପରମ୍ପରା ହେଉଛି ମାଛ ଭୋଗ। ଟିକେ ସେ ଦୃଶ୍ୟ ମୁଁ ଦେଖାଇବାକୁ ଚାହିଁବି। ଏଇଠି ଆପଣ ଦେଖୁଛନ୍ତି ମାଛ ଭୋଗ ଆଜି ହବ ଏବଂ ଏଠି ସବୁ ଜିନିଷପତ୍ର ପ୍ରସ୍ତୁତି ଚାଲିଛି। ମହାଶୟ, କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଏଠିକାର ନିଆରା ପରମ୍ପରା ମାଛ ଭୋଗ କେମିତି କ'ଣ ହୁଏ?
ଇଏ ଦୀର୍ଘ ପୂର୍ବପୁରୁଷରୁ ଯେଉଁମାନେ ଥିଲେ, ଏଠି ପରମ୍ପରା ଚାଲି ଆସିଛି ମାଛ ଭୋଗ। ସେଇ କାରଣରୁ ଏଠି ହେଇ ଚାଲୁଛି। ଆଉ ପୂର୍ବପୁରୁଷ ଇଏ 5000ରୁ 7000 ଲୋକର ଖାଇବା ଆୟୋଜନ ଅଛି। ଟିକେଟ୍ ସିଷ୍ଟମ୍ ବି ହେଇଛି, ଟିକେଟ୍ ସିଷ୍ଟମ୍ ହେଇଛି ବିକ୍ରି ପାଇଁ। ଆଉ ବାହାରେ ବି ଭୋଗ ନେବା ପାଇଁ ଏଠି ବି ଆସିକି ଖାଉଛନ୍ତି ପ୍ରସାଦ ପାଇବା ପାଇଁ।
ମାଛ ଭୋଗ ପରମ୍ପରା ଗୋଟେ ଭିନ୍ନ ନିଆରା ପରମ୍ପରା। ଆପଣ ଦେଖୁଛନ୍ତି ସମସ୍ତେ ସେ କାମରେ ଲାଗିଛନ୍ତି ଏବଂ ଏହି ପୂଜା ମଣ୍ଡପ ଅଲିସା ବଜାର କଟକର ଦଶହରା ଯେଉଁମାନେ ଦେଖିବାକୁ ଆସନ୍ତି, ସେମାନେ ଅଲିସା ବଜାର ପୂଜା ମଣ୍ଡପର ମେଢ଼ ଦେଖିକି ପଳେଇ ଯିବେ ଏମିତି କେବେ ହେଇନାହିଁ। ଟିକେ ମା ମାନେ ଅଛନ୍ତି, ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ଆଜି ନବମୀ।
ଆଜି ତ ବହୁତ ଖୁସି ଲାଗୁଛି, ଯେହେତୁ ଇଏ ଆମ ସାହି ମେଢ଼, ତ ଆମକୁ ବହୁତ ଖୁସି ଲାଗୁଛି। ମୁଁ ଆସିନଥିଲି, ଏବେ ଜଷ୍ଟ ଆସିଲି ମାଙ୍କର ଦର୍ଶନ କରିବା ପାଇଁ ଆଉ ଦେଖିଲି ମାଙ୍କର ଆଳତି ଷ୍ଟାର୍ଟ ହେଇଗଲା। ମୋତେ ବହୁତ ଖୁସି ଲାଗୁଥିଲା। ଯେହେତୁ ମୁଁ ଯିବା ପାଇଁ ବାହାରିଥିଲି, ଅଟକିଗଲି ମାଙ୍କ ଦର୍ଶନ।
ବିଲକୁଲ, ଆମେ ଚିତ୍ର ଦେଖିପାରୁଛୁ ଜୟ, ପୁରା ଘଣ୍ଟା ଘଣ୍ଟା ହୁଳହୁଳିରେ ପ୍ରକମ୍ପିତ ହେଉଛି ଚତୁର୍ଦିଗ ଏବଂ ଅଲିସା ବଜାର ପୂଜା ମଣ୍ଡପରେ ବହୁ ଭକ୍ତ, ବହୁ ଶ୍ରଦ୍ଧାଳୁ ଭିଡ଼ ଜମାଇଛନ୍ତି। ମାଙ୍କର ମହାନବମୀରେ ଯେଉଁ ପୂଜାପାଠ ରହିଛି ତାର ଆନନ୍ଦ ନେଉଛନ୍ତି। ଧନ୍ୟବାଦ ଜୟ ଆପଣଙ୍କର ସୂଚନା ପାଇଁ।